ମରିଯାଉଛନ୍ତି ହଜାର ହଜାର ମାଛ। ନଦୀ ଉପରେ ପଡ଼ି ରହିଛନ୍ତି ମଲା ମାଛ, ଧାଡ଼ି ଧାଡ଼ି ହୋଇ ପଡ଼ି ରହିଛନ୍ତି। ମନକୁ ମନ ପାଣିରୁ ଉପରକୁ ଆସି ଛଟପଟ ହୋଇ ମରିଯାଉଛନ୍ତି ମାଛ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, ମାଛଗୁଡ଼ିକ କେମିତି ନଦୀ ପଠାରେ ପଡ଼ି ରହିଛନ୍ତି। ମାଛଗୁଡ଼ିକ ଖରା କାରଣରୁ ପଚିଗଲେଣି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସନ୍ନିକଟ ଋଷିକୁଲ୍ୟା ନଦୀରେ। ଋଷିକୁଲ୍ୟା ନଦୀରେ ହଜାର ହଜାର ସଂଖ୍ୟକ ମାଛ ମରି କୂଳରେ ପଡ଼ିବା ସହ ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ନିଜ ପେଟ ପାଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଗତକାଲି ପଣା ସଂକ୍ରାନ୍ତି ପାଇଁ କୌଣସି ମତ୍ସ୍ୟଜୀବୀ ଋଷିକୁଲ୍ୟା ନଦୀକୁ ଡଙ୍ଗା ଧରି ମାଛ ମାରିବାକୁ ଯାଇନଥିବା ବେଳେ କେଉଁ କାରଣରୁ ମାଛ ମରିଛି ତାହା ଜଣାପଡ଼ିନାହିଁ। ଋଷିକୁଲ୍ୟା ମୁହାଣଠାରୁ କାଇଁଚପୁର ଗ୍ରାମ ମଧ୍ୟରେ ନଦୀରେ ହଜାର ହଜାର ମଲା ମାଛ ପଡ଼ି ମରିପଡ଼ି ରହିଥିବା ଯୋଗୁଁ ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଆଗାମୀ ଦିନରେ ମତ୍ସ୍ୟଜୀବୀମାନେ ନଦୀକୁ ମାଛ ମାରିବାକୁ ଯିବା ସମୟରେ ଉକ୍ତ ମାଛଗୁଡ଼ିକରେ କଣ୍ଟା ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ନେଇ ମତ୍ସ୍ୟ ବିଭାଗ ତଦନ୍ତ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ମତ୍ସ୍ୟଜୀବୀମାନେ। ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।